ଖୁଣ୍ଟିଆ ବାଲିଯାତ୍ରା ଉଦଯାପିତ, ଭୀମା ବିବାହ ସମ୍ପନ୍ନ, ପଡ଼ିଲା ପୋଢ଼ବଳି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଖୁଣ୍ଟିଆଠାରେ ଆୟୋଜିତ ବାଲିଯାତ୍ରା ମହାସମାରୋହରେ ଉଦଯାପିତ ହୋଇଯାଇଛି। ଉଦଯାପନୀ ଉତ୍ସବ ଅବସରରେ ଆୟୋଜିତ ଭୀମା ବିବାହ ଏବଂ ପୋଢ଼ବଳି ଦେଖିବାକୁ ବାଲିଯାତ୍ରା ପୀଠ ଲୋକାରଣ୍ୟ ହୋଇଉଠିଥିଲା। ଫେବୃଆରୀ 8 ତାରିଖ ଦିନ ବାଲିଯାତ୍ରା ପାଇଁ ଶୁଭ ଖମ୍ବ ସ୍ଥାପନ କରାଯାଇଥିବା ବେଳେ ଗତ ବୁଧବାର ଦିନ ଯାତ୍ରାର ଉଦଯାପନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରତ୍ୟେକ ଦିନ ପାରମ୍ପରିକ ରୀତିନୀତି ଅନୁସାରେ ପୀଠରେ ପୂଜାର୍ଚ୍ଚନା କରାଯାଉଥିବା ବେଳେ ସନ୍ଧ୍ୟାରେ ଗ୍ରାମର ଝିଅ ଏବଂ ପୁଅ କାଳସୀ ଲାଗି ନାଚ ଗୀତରେ ଝୁମି ଉଠୁଥିଲା। ଶେଷ ଦିନରେ ବାଲିଯାତ୍ରା ପୀଠରେ ଥିବା ଦେବୀଖୁଣ୍ଟ ସମ୍ମୁଖରେ ଭୀମା ଏବଂ କନ୍ଧୁଣୀ କନ୍ୟାକୁ ବସାଇ ବିବାହ କାର୍ଯ୍ୟ ସମ୍ପନ୍ନ କରାଯିବା ପରେ ପୋଢ଼ ବଳି ଦିଆଯାଇଥିଲା। ବାଲିଯାତ୍ରା ପୀଠରୁ ଗାଁ ଠାକୁରାଣୀ ମନ୍ଦିର ଯାଏଁ ପୋଢ଼କୁ ଅଣାଯିବା ପରେ ପୂଜକ ପୂଜାର୍ଚ୍ଚନା କରି ବଳି ଦେଇଥିଲେ। ଏ ଅବସରରେ ଗାଁର ସମସ୍ତ ଦେବାଦେବୀ, ପୂଜକ ଏବଂ ସହପୂଜକମାନେ ପୀଠରେ ସ୍ଥାପିତ କଣ୍ଟା ଦୋଳିରେ ଝୁଲିଥିଲେ। ଉଦଯାପନୀ ଦିବସରେ 10,000ରୁ ଉର୍ଦ୍ଧ୍ୱ ଲୋକଙ୍କର ସମାଗମ ହୋଇଥିବା ବେଳେ ଖୁଣ୍ଟିଆ ଗ୍ରାମ ଉତ୍ସବ ମୁଖର ହୋଇଉଠିଥିଲା। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।